କେନ୍ଦ୍ର ବଜେଟକୁ ନେଇ ବିଜେଡି କହିଛି, ନିର୍ବାଚନ ସମୟରେ ବିଜେପି ପ୍ରତିଶ୍ରୁତି ଦେଇଥିଲା ଯେ ଡବଲ ଇଞ୍ଜିନ ସରକାର ହେଲେ ଡବଲ ଅନୁଦାନ ମିଳିବ। ହେଲେ 2020ରେ ବିଜେପି ଇସ୍ତାହାରରେ ଲେଖାଥିବା ସ୍ପେଶାଲ କ୍ୟାଟେଗୋରୀ କୁଆଡ଼େ ଗଲା? ବିହାର ନିର୍ବାଚନ ପାଇଁ ସ୍ପେଶାଲ ଫୋକସ୍ ଦିଆଗଲା। ଓଡ଼ିଶାରୁ ପଇସା ନିଆ ହେଉଛି କିନ୍ତୁ ଦିଆଯାଉ ନାହିଁ। ବଜେଟରେ କୁହାଗଲା ଏଗ୍ରିକଲଚର ଉପରେ ଗୁରୁତ୍ୱ ଦିଆଯାଇଛି, ହେଲେ ଏ ବର୍ଷ କୃଷି କ୍ଷେତ୍ରରେ ଅନୁଦାନ କମିଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ନେତା ଅମର ପଟ୍ଟନାୟକ।
2014 ମସିହାରେ ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଲେଖାଥିଲା କି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍, ସେଟା କୁଆଡ଼େ ଗଲା? ଆମେ ତ ଭାବିଥିଲୁ କି ଏଥର ଡବଲ ଇଞ୍ଜିନ ସରକାର ଆସିଛି, ତେଣୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ବିଷୟରେ ନିଶ୍ଚୟ ଓଡ଼ିଶାକୁ ମିଳିଥିବ। ଠିକ୍ ଅଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ନାହିଁ, ସ୍ପେଶାଲ ଫୋକସ୍। ଆର ବର୍ଷ ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ ଫୋକସ୍ ଦିଆଗଲା, ସେପାରେଟ୍ ଅନୁଦାନ ଦିଆଗଲା। ଏଥର ବିହାରକୁ ଦିଆଯାଇଛି। ଓଡ଼ିଶାକୁ କିନ୍ତୁ କୌଣସି ଜାଗାରେ ବଜେଟ୍ ବହିରେ, ବଜେଟ୍ ଡକୁମେଣ୍ଟରେ, ପୁରା ବଜେଟ୍ର ସେପାରେଟ୍ ଆଲୋକେସନ୍ ଲାଇନ୍ ଆଇଟମ୍ସରେ ବି ମଧ୍ୟ କୌଣସି ଜାଗାରେ ମେନସନ୍ ନାହିଁ।